ରାଙ୍କିଆ ଧାନବିଲରେ ବିଦ୍ୟୁତ ଆଘାତରେ ହାତୀ ମୃତ ଘଟଣାରେ ୩ ଗିରଫ। ଭୁବନ, ତା ଚାଷ ଜମିରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ଦନ୍ତା ହାତୀର ମୃତ୍ୟୁ ଘଟଣାରେ ଜିରାଳ ବନପାଳଙ୍କ ଅଭିଯୋଗ କ୍ରମେ କେସ୍ ରୁଜୁ କରାଯାଇଛି। ରାଙ୍କିଆ ଗ୍ରାମର ୩ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମାଝୀ ପାତ୍ର, ବୟସ ୬୨ ବର୍ଷ ହୋଇଥିଲା ବେଳେ ମାନସ ପାତ୍ରଙ୍କୁ ୩୫ ବର୍ଷ ଏବଂ ରମେଶ ମାଟିଆଙ୍କୁ ୪୦ ବର୍ଷ ଅଟେ। ଭୁବନ ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶରେ ୩ ଜଣଙ୍କୁ ଭୁବନ ସିଭିଲ କୋର୍ଟରେ ହାଜର କରାଯାଇଛି। ହାତୀ ଶବକୁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ବ୍ୟବଚ୍ଛେଦ କରାଯାଇଛି। ଏନେଇ ଭୁବନ ବନାଞ୍ଚଳ ଅଧିକାରୀ ଅନିତା ସେଠୀ କୁହନ୍ତି, ଧାନ ବିଲରେ ମୃତ୍ୟୁବରଣ କରିଥିବା ଦନ୍ତାର ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇଛି। ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ପରେ ଜଣାପଡ଼ିବ। ମଠ କରକୋଳା ବିଦ୍ୟୁତ ବିଭାଗର ଜୁନିୟର ମ୍ୟାନେଜର ସୂର୍ଯ୍ୟକାନ୍ତ ରାଉତ କୁହନ୍ତି, ହାତୀ ମୃତସ୍ଥଳଠାରୁ 11 କେଭି ଲାଇନ୍ର ଦୂରତା ପ୍ରାୟ 200 ମିଟର ହୋଇଥିଲା ବେଳେ ଏଲ୍ଟି ଖୁଣ୍ଟର ଦୂରତା 700 ମିଟର ଅଛି। ତେଣୁ କେମିତି ହାତୀ ମଲା କହିପାରୁନି। ସୋଲାରରେ ମଲା କି ଅନ୍ୟ କେମିତି ମଲା ତଦନ୍ତ ପରେ ହିଁ ଜଣାପଡ଼ିବ।
ଗତକାଲି ଗୋଟେ ହାତୀ ରାଙ୍କିଆ ଗାଁ ସାଇଡ଼୍ରେ ମରିକି ପଡ଼ିଥିଲା। ଆମେ ସେଟା ଯେତେବେଳେ ତଦନ୍ତ କଲୁ, ସେଠୁ ଜାଣିଲୁ ଯେ ଇଲେକ୍ଟ୍ରିକ୍ ସର୍ଟରେ ହେଇଛି ବୋଲି। ଭିଏସ୍ପି ତାଙ୍କ ରିପୋର୍ଟ ଦେଇଛନ୍ତି ଇଲେକ୍ଟ୍ରିକେସନରେ ହାତୀ ମରିଛି ବୋଲି। ତେଣୁ ଆମେ ଲୋକାଲ୍ ଇନଫର୍ମରରୁ ଇନଫର୍ମେସନ୍ ପାଇ ଗତକାଲି ରାତିରେ 3 ଜଣ ଲୋକଙ୍କୁ ଆରେଷ୍ଟ କରିକି ନେଇକି ଆସିଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ପ୍ରକୃତରେ କ'ଣ ଏମାନେ ଭାଗ ଚାଷୀ ନା ନିଜ ଜମି ମାଲିକ?
ନିଜ ଜମି ମାଲିକ।
ଯୋଉ ହାତୀ ମୃତ ହାତୀ ଦାନ୍ତ ତାଙ୍କ କୋଉଠିକି ପଠେଇଲେ, କ'ଣ କଲେ?
ମୃତ ହାତୀ ଦାନ୍ତ ଦୁଇଟା ବର୍ତ୍ତମାନ ଆମ ପାଖରେ ସିଜର ହେଇକି ଅଛି। ଆମେ ଦିନେ ଦୁଇ ଦିନ ଭିତରେ ସେଟାକୁ ଡିଭିଜନ ଅଫିସକୁ ଚିଠି ଲେଖିକି ସେଟା ଟ୍ରେଜେରୀରେ ଆମେ ସବମିଟ୍ କରିବୁ।
ସାର୍, କିଛି ଲୋକ ଗାଁ ଲୋକ ଆସିକି ଅଭିଯୋଗ କରୁଥିଲେ ଯେ ପ୍ରକୃତ ଜମିବାଲାକୁ ଅଣା ନଯାଇ ଗାଁର ଅନ୍ୟ କିଛି ଲୋକକୁ ଅଣାଯାଇଛି, ଆକୁ କ'ଣ କହିବେ?
ନାଇଁ, ଆମେ ଯାହାକୁ ଆଣିଛୁ ସେ ଆକ୍ଚୁଆଲ କଲପ୍ରିଟ୍।
ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।